ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଗୌରବକୁ ବହନ କରିଥାଏ। ଆଜି ହେଉଛି 29 ନଭେମ୍ବର 2024। ତେବେ ଆସନ୍ତୁ ଜାଣିବା ଆଜିର ଇତିହାସ ବିଷୟରେ। ପ୍ରତିବର୍ଷ ନଭେମ୍ବର 29 ତାରିଖକୁ ଆନ୍ତର୍ଜାତୀୟ ଜାଗୁଆର ଦିବସ ଭାବରେ ପାଳନ କରାଯାଏ। ଧ୍ୱଂସାଭିମୁଖୀ ଏହି ପ୍ରଜାତିର ସୁରକ୍ଷା ସହିତ ଏହି ପ୍ରଜାତିର ପ୍ରାଣୀମାନଙ୍କୁ ବେଆଇନ ଶିକାର ନ କରିବାକୁ ସଚେତନତା ସୃଷ୍ଟି କରିବା ଏହି ଦିବସର ମୂଳ ଲକ୍ଷ୍ୟ। ବୃହତ୍ତମ ବିଲେଇ ପ୍ରଜାତିଗୁଡ଼ିକ ମଧ୍ୟରେ ବାଘ ଓ ହିଂସ ପରି ଜାଗୁଆର ମଧ୍ୟ ସ୍ଥାନିତ ହୋଇଛି। ବହୁ ପରିମାଣରେ ଜଙ୍ଗଲ ଧ୍ୱଂସ, ବସତି ସ୍ଥାପନ ଓ ବେଲଗାମ ଶିକାର ଯୋଗୁଁ ଜାଗୁଆର ସଂଖ୍ୟା ସମଗ୍ର ବିଶ୍ୱରେ ହ୍ରାସ ପାଉଛି। ଅମୃତଲାଲ ବିଠଲ ଦାସ ଠକ୍କର ଜଣେ ବିଶିଷ୍ଟ ଭାରତୀୟ ସମାଜସେବୀ ଥିଲେ। ସେ ଆଦିବାସୀମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାକୁ କାର୍ଯ୍ୟ କରୁଥିଲେ। ସେ ଠକ୍କର ଫାଦର ନାମରେ ମଧ୍ୟ ଜଣାଶୁଣା ଥିଲେ। ସେ 29 ନଭେମ୍ବର 1869 ମସିହାରେ ଗୁଜରାଟର ଭବନଗର ଅଞ୍ଚଳରେ ଜନ୍ମଗ୍ରହଣ କରିଥିଲେ। କେବଳ ଆଦିବାସୀ ନୁହଁ, ହରିଜନମାନଙ୍କୁ ସଶକ୍ତିକରଣ ନିମନ୍ତେ ନିଜ ଜୀବନର 35 ବର୍ଷ ଉତ୍ସର୍ଗ କରିଥିଲେ। ଅଲ୍ଲୀ ସର୍ଦ୍ଦାର ଜାଫରି ଜଣେ କବି, ସମାଲୋଚକ ଏବଂ ଚଳଚ୍ଚିତ୍ର ଗୀତିକାର ଥିଲେ। ସେ 29 ନଭେମ୍ବର 1913 ମସିହାରେ ଜନ୍ମଗ୍ରହଣ କରିଥିଲେ। ଉର୍ଦ୍ଦୁ ଭାଷାରେ ନିଜର କବିତା ପ୍ରକାଶ କରିଥିଲେ। ସେ ଉତ୍ତରପ୍ରଦେଶର ବଳରାମପୁରଠାରେ ଜନ୍ମଗ୍ରହଣ କରିଥିଲେ। 1936 ମସିହାରେ ପ୍ରଗତିଶୀଳ ଲେଖକଙ୍କ ଆନ୍ଦୋଳନର ପ୍ରଥମ ସମ୍ମିଳନୀରେ ସେ ଅଧ୍ୟକ୍ଷତା କରିଥିଲେ। 1977 ମସିହାରେ ସେ ପଦ୍ମଶ୍ରୀ ପୁରସ୍କାରରେ ସମ୍ମାନିତ ହୋଇଥିଲେ। 1997 ମସିହାରେ ସେ ଜ୍ଞାନପୀଠ ପୁରସ୍କାର ପାଇଥିଲେ। ତେବେ 1 ଅଗଷ୍ଟ 2000 ମସିହାରେ ତାଙ୍କର ମୃତ୍ୟୁ ହୋଇଥିଲା। ଜେଆର୍ଡି ଟାଟା ଜଣେ ଭାରତୀୟ ବିମାନ ଚାଳକ ତଥା ଉଦ୍ୟୋଗପତି ଥିଲେ। ଟାଟା କମ୍ପାନୀ ପୁଞ୍ଜିର ପୂର୍ବତନ ଅଧ୍ୟକ୍ଷ ଓ ଟାଟା ସନ୍ସର ଜଣେ ସେୟାର ହୋଲ୍ଡର ଥିଲେ। ସେ 29 ଜୁଲାଇ 1904 ମସିହାରେ ପାରିସ ସମ୍ପ୍ରଦାୟର ସମ୍ଭ୍ରାନ୍ତ ଟାଟା ପରିବାରରେ ତାଙ୍କର ଜନ୍ମ ହୋଇଥିଲା। 1929 ମସିହାରେ ଜେଆର୍ଡି ଭାରତର ପ୍ରଥମ ଅନୁମତି ପତ୍ର ଧାରକ ବିମାନ ଚାଳକ ହୋଇଥିଲେ। ଭାରତୀୟ ଶିଳ୍ପୋଦ୍ୟୋଗୀ ପ୍ରତି ଉଲ୍ଲେଖନୀୟ ଅବଦାନ ପାଇଁ ତାଙ୍କୁ 1955 ମସିହାରେ ପଦ୍ମ ବିଭୂଷଣ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ସେ 29 ନଭେମ୍ବର 1993 ମସିହାରେ ମୃତ୍ୟୁବରଣ କରିଥିଲେ। ମିର୍ଜା ଆଜିଉଦ୍ଦିନ ମହମ୍ମଦ ମୋଗଲ ସାମ୍ରାଜ୍ୟର 15ତମ ଶାସକ ଥିଲେ। 1754ରୁ 1759 ମସିହା ପର୍ଯ୍ୟନ୍ତ ସେ ଭାରତକୁ ଶାସନ କରିଥିଲେ। ସେ ଅଲମଗୀର ଦ୍ୱିତୀୟ ଭାବରେ ପରିଚିତ ଥିଲେ। ସେ ଜାହାନଦାର ଶାହାଙ୍କ ପୁତ୍ର ଥିଲେ। ତାଙ୍କ ଶାସକ କାଳ ମଧ୍ୟରେ ଆଫଗାନ ଶାସକ ମହମ୍ମଦ ଶାହା ଦୁରାନୀ ଭାରତବର୍ଷକୁ ଆକ୍ରମଣ କରିଥିଲେ। ମାତ୍ର ଦୁର୍ବଳ ଶାସକ ଓ ଶାସନ ବ୍ୟବସ୍ଥା ଯୋଗୁଁ ସେ ଯୁଦ୍ଧରେ ପରାଜିତ ହୋଇ ପଳାୟନ କରିଥିଲେ। ତେବେ 29 ନଭେମ୍ବର 1759 ମସିହାରେ ତାଙ୍କର ମୃତ୍ୟୁ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।